କାଲି ବାରବାଟୀରେ ଫାଇନାଲ ଫାଇଟ୍। ସିରିଜ ଜିତିବାକୁ ଉଭୟ ଦଳ ଆଶାବାଦୀ। ପଡ଼ିଆରେ ଝାଳ ବୁହାଇଲେ ଦୁଇ ଦଳ। ଟିମ୍ ଇଣ୍ଡିଆର ବିଜୟ ଆଶା ଦେଲେ ଶ୍ରେୟସ। କହିଲେ ପୂର୍ବ ମ୍ୟାଚ୍ ଭଳି ଖେଳିବୁ। ୱେଷ୍ଟଇଣ୍ଡିଜ୍ କୋଚ୍ କହିଲେ ନିର୍ଣ୍ଣାୟକ ଭୂମିକା ନେବ ଟସ୍। ବାରବାଟୀ ମ୍ୟାଚ୍ ପାଇଁ କ୍ରୁଟ୍ ପକ୍ଷରୁ ଚାଲିବ ସ୍ୱତନ୍ତ୍ର ମୋ ବସ୍। 30 ଟଙ୍କାରେ ଭୁବନେଶ୍ୱରରୁ ବାରବାଟୀ ଯାଇପାରିବେ ଦର୍ଶକ। ଦୁଇଟି ରୁଟ୍ରେ ଚାଲିବ ବସ୍। କାଲି ଗଡ଼ିବ ଅଧିକ 20ଟି ବସ୍। ନୂଆବର୍ଷ ପାଇଁ ପୁରୀରେ କଡ଼ାକଡ଼ି ହେଲା ଟ୍ରାଫିକ୍। ମରିଚକୋଟ ଛକରୁ ଆଗକୁ ଗଡ଼ିବନି ଭିଭିଆଇପିଙ୍କ ଗାଡ଼ି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାଟେରୀ ଗାଡ଼ି ବ୍ୟବସ୍ଥା। ଏସ୍ପିଙ୍କ ଚେତାବନୀ, ଟ୍ରାଫିକ୍ ସମସ୍ୟା ସୃଷ୍ଟି କଲେ ହେବ କାର୍ଯ୍ୟାନୁଷ୍ଠାନ। ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କ ସ୍ୱାଗତ। ଚିକିତ୍ସାରେ ଅବହେଳା ଅଭିଯୋଗ। ନାବାଳିକାର ମୃତ୍ୟୁ ନେଇ ରାଉରକେଲାର ସରକାରୀ ଡାକ୍ତରଖାନାରେ ଉତ୍ତେଜନା। ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ସୁପରିଟେଣ୍ଡେଣ୍ଟଙ୍କୁ ଘେରିଲେ ଲୋକେ। ଭୂମି ପୂଜା ସହ ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଜିଲ୍ଲାପାଳ ଓ ବେଳାଭୂମି ମହୋତ୍ସବ କମିଟି ସଭାପତିଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦର୍ଶକ ଓ ଯାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ଏବଂ ଉପକୂଳରୁ ଉପାନ୍ତ ଶୀତରେ ଥରୁଛି ସାରା ଓଡ଼ିଶା। 2 ଦିନ ଯାଏଁ ଜାରି ରହିବ ଶୀତର ପ୍ରକୋପ। ଦାରିଙ୍ଗବାଡ଼ି ଓ ସୋନପୁରରେ ସର୍ବନିମ୍ନ 9 ଡିଗ୍ରୀ ତାପମାତ୍ରା ରେକର୍ଡ। 24 ଘଣ୍ଟାରେ ଅନେକ ଜିଲ୍ଲାରେ କୁହୁଡ଼ି ଆଶଙ୍କା।